କରୁଥିଲା କଲବଲ ପୁଣି ଜଳେଇ ମାରିବ ଗରମ। ଆଉ ହେବ ନାହିଁ ବର୍ଷା, ଏଣିକି ନିଆଁ ବର୍ଷିବ ଆକାଶରୁ। କମିଯିବ ବର୍ଷା, ବଢିବ ସାଂଘାତିକ ଗରମ। ରାଜ୍ୟର 10ଟି ଜିଲ୍ଲାକୁ ଛୁଇଁ ସାରିଥିଲା ମୌସୁମୀ, ଏବେ ପୁଣି ଗରମ ଏବେ ଆସିଗଲା ରାଜ୍ୟ ମଧ୍ୟକୁ। ପୁଣି ବର୍ଷିବ ନିଆଁର ବର୍ଷା। ଜାଣନ୍ତୁ ପାଣିପାଗ ବିଭାଗ କ'ଣ ସୂଚନା ଦେଇଛନ୍ତି। ଜୁନ୍ 1 ତାରିଖ ପରରୁ ବର୍ତ୍ତମାନ କମିବ ବର୍ଷାର ପରିମାଣ, ପୁଣି ଫେରି ଆସିବ ଗରମ। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ଗଭୀର ଭାବରେ ନେଇସାରିବା ପରେ ମାତ୍ର ପଳେଇ ଯାଇଛି ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ। ତେବେ ସାଗର ଦ୍ୱୀପ ପାଖରେ ସ୍ଥଳଭାଗରେ ପଶି ଯାଇଛି। ହେଲେ ଓଡ଼ିଶାରେ ଯେତିକି ବର୍ଷା ଆଶା କରାଯାଉଥିଲା, ସେହିଭଳି ବର୍ଷା ହେଲା ନାହିଁ। ତଥାପି ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ କେତେକ ସ୍ଥାନରେ ଯେତିକି ବର୍ଷା ହୋଇଛି, ସେଥିରେ 10ଟି ଜିଲ୍ଲାରେ ମୌସୁମୀ ପ୍ରବେଶ କରିଛି। ମାତ୍ର ପାଣିପାଗ ପୂର୍ବାନୁମାନ ଯାହା, ବର୍ଷା ପ୍ରକୋପ ଶୁକ୍ରବାର ଦିନ ପରଠାରୁ କମିବ। ତେବେ 31ରେ କିଛି ବର୍ଷା ହୋଇଥିଲା, ବର୍ତ୍ତମାନ ହେବାର ଆଶଙ୍କା ଯାହା ରହିଛି। ତେବେ 31 ତାରିଖ ପରେ ପରେ ଲାଗିବ ଗୁଳୁଗୁଳିର ମଜା। ତେବେ ଆଉ ବର୍ଷିବ ନାହିଁ, ଏଣିକି ଆକାଶରୁ ବର୍ଷିବ ନିଆଁ। Bureau report, News X Plus.